ବର୍ଷା ଆଜି ସକାଳଠୁ ଲାଗିକି ରହିଛି। ତ କାଲିଠୁ ଯେମିତି ଜାଣିଥିଲେ କି ମୁଁ ଉପାସ ଥିଲା, ଖାଇନଥିଲି। ସେଥିପାଇଁ ମୁଁ ଆଜି ଭାବିଲି କ'ଣ ବନେଇବି। ତାପରେ ଯେହେତୁ ଲାଇନ୍ ନଥିଲା, ସେଥିପାଇଁ ମୁଁ ରୁଟି ସନ୍ତୁଳା କରିବା ପାଇଁ ସନ୍ତୁଳା ଅଲରେଡ଼ି କରିସାରିଛି, ତ କରେଣ୍ଟ ଆସିଲା। ତ ମୁଁ ତାପରେ ଭାବିଲି ଆଉ କ'ଣ ସାଙ୍ଗେ ସାଙ୍ଗେ ବି କରିବି, ଖାଇବା ଦେବାର ଅଛି, ଡେରି ବି ହେଇଯିବ। ବହୁତ ଦିନ ହେଲା ହିଁ ଭାବୁଥିଲି କି ଓଉ ସାରୁ ଆଳୁ ଝୋଳ ଗୋଟେ କରିବି ବୋଲି। ତ ସେଥିପାଇଁ ଓଉ ସାରୁ ଅଲରେଡ଼ି ମୁଁ ସିଝେଇକି ରଖିଦେଇଥିଲି ଆଉ ଆଳୁ ଭାତରେ ବି ସିଝେଇ ଦେଇଥିଲି। ଆଉ ଆ ପାଇଁ ତ ବହୁତ ସାରା ଲଙ୍କା ଆଉ ରସୁଣ ଦରକାର। ଲାଷ୍ଟକୁ କିନ୍ତୁ ଆଳୁଟାକୁ ଚକଡ଼ିକି ପକାଇବେ, ଯେଉଁଟାକି ବହୁତ ଟେଷ୍ଟ କରିବାକୁ ଆଉ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ସାରୁ ଖାଆନ୍ତି ପକାଇ ପାରିବେ, ଯେଉଁମାନେ ନ ଖାଆନ୍ତି ସେମାନେ ନ ପକାଇ ପାରିବେ। କିନ୍ତୁ ଆଜି ଏମିତି ପୁରା ମିକ୍ସ ମ୍ୟାଚ୍ ହେଇକି ମୋର ରୋଷେଇ ହେଇଛି। ରୁଟି ପାଇଁ ସନ୍ତୁଳା ହେଇଥିଲା, ସେଇଟାକୁ ଭାତ ସାଙ୍ଗେ ଲଗେଇକି ଖାଇଦେଲୁ। ତ ଭିଡ଼ିଓ।